ଦରଜ ହେଇଯାଇଛି। ଭାଇ ଆମର ନଙ୍ଗଳ ଟେକି ଦଉଛି, ଦେଖୁଛ ବଡି, ଦେଖୁଛ ଏଠି ଷ୍ଟିଲ୍ ବଡି, ଗ୍ରେଟ୍ ଖଲି।
ତାପରେ
ଗ୍ରେଟ୍ ଖଲି ଦେଖ ବୋପା ନା ଜନସେନା ନା ଅଣ୍ଡରଟେକର। ମୁଁ କହିଲି ଗୋଟେ ହୁଇସିଲ ମାଇଲା ବୋପା, ଜନସେନା ଅଣ୍ଡରଟେକର।
ତତେ ମାଡ଼ ଜାଣିଲୁ, ତୁ ଆଗେ ଗୋଟେ ଭଲ କଥା ମାନୁଥିଲୁ।
ବାଡ଼ା ବାଡ଼ା ବାଡ଼ା, ଅଭିଶାପ ଦିଅ।
କିଏ କହୁଛି ଅପବିତ୍ର ହେଇଯିବ?
ଅଭିଶାପ ଦିଅ।
ତ ସାଇକେଲ କିଏ ସଜାଡ଼ିବ ଦେଖି ମୁଁ ରହିଥା ଟିକେ କେମିତି।
ଅଭିଶାପ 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 ଦଉଛି, ଶୋଧ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଆପଣଙ୍କ ପ୍ରିୟ ସୌରଭ ବ୍ଲଗ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ। ଆପଣମାନେ ତ କାଲି ଦେଖିଥିଲେ କି ସ୍ୱାଧୀନି, ସେଟା କ'ଣ କହିବି ଆଉ, ଇଚ୍ଛା ହଉନି କହିବାକୁ। ଟ୍ରାକ୍ଟରରେ ବସିକି ମୟୂରରେ ତ ବସିପାରିଲି, ଆପଣଙ୍କୁ ଦେଖେଇ ପାରିଲିନି। ଆଉ ଯାବତରେ ହାଲତ ପୁରା ଖରାପ ହେଇଯାଇଥିଲା। ହେଲା ମୋର ଗୋଡ଼ଟା ଇଏ ହେଇଯାଇଛି ବୋଲି ସ୍ୱାଧୀନ ହସୁଛି ଦେଖିକିରି ଆପଣ ତ ଦେଖିଥିବେ। ଆଣ୍ଠୁ ମୋର ବାଡ଼େଇ ଦେଲା, ଆଣ୍ଠୁ ତ ଇଞ୍ଜର୍ଡ ହେଇଯାଇଛି ମୋର। ଆପଣମାନେ ସପୋର୍ଟ କର ଭାଇକି ଟିକେ ଜଲ୍ଦି। ସପୋର୍ଟ କରୁନାହାନ୍ତି ଭାଇ, ଯେମିତି କରୁଥିଲେ ଆଉ ଟିକେ ଅଧିକା କରନ୍ତୁ ଭାଇକି, ଜଲ୍ଦି କରନ୍ତୁ ସପୋର୍ଟ। ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଭାଇକି। ହେଲା, ଆଉ ଚାଲନ୍ତୁ ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭାଇକି ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଓକେ, ଆପଣମାନେ ଆଜି ଭାବୁଥିବେ ବ୍ଲଗ୍ଟା ଆଜି କାହିଁ ଡେରି ଆରମ୍ଭ ହେଲା। କାଲି ତ ଆପଣଙ୍କୁ କହିଥିଲି କି ମୋ ଆଣ୍ଠୁ ଯେଉଁ ଇଞ୍ଜର୍ଡ ହେଇଯାଇଛି, ମୁଁ ଚାଲିପାରୁନି। କାଲି ଯାହା ଥିଲା ଥିଲା, ବିଷର ମାରିଲି, କहीं କାମ ଦେଲାନି। ଆଜି ସକାଳୁ ଉଠିଲେ ଆହୁରି ଦରଜ କାମ ଥିଲା, ସେଥିପାଇଁ ଡେରିରେ ବ୍ଲଗ୍ଟା ଆରମ୍ଭ କରିଛି। ଟାଇମ୍ ହେଲା କେତେ ଜାଣିଛନ୍ତି? 2:30। 2:30 ହେଲାଣି ବର୍ତ୍ତମାନ, 2:30 ଟାଇମ୍, ବୁଝିପାରିଲେ? ଆଉ କ'ଣ, ବର୍ତ୍ତମାନ ରୋଷେଇ ବି ଆମର ସରିଗଲାଣି, ଖରାବେଳ ରୋଷେଇ ସରିଗଲାଣି। ବ୍ଲଗ୍ଟା ଆଜି ବହୁତ ଡେରି ଆରମ୍ଭ କରିବା, ଦୁଃଖ ଲାଗୁଛି ମୋତେ ଗାଇସ୍। ହଠାତ୍ ଗୋଟେ ଏମିତି କ'ଣ ପାଇଁ ଘଟେ ମଣିଷ ଜୀବନରେ କେଜାଣି, କିଛି ନ ତ ହଠାତ୍ ଗୋଟେ ଘଟିଯିବ। କାଲି କିଛି ନଥିଲା, ଯେମିତି ଧୋଇବାକୁ ଗଲି ସାଙ୍ଗେ ସାଙ୍ଗେ ଇଞ୍ଜର୍ଡ ଗୋଡ଼ ମୋର, ଆଣ୍ଠୁ ଗୋଇଠି ସବୁ 7 ଦିନ ପାଇଁ ହେଉଛି। ଅଭିଶାପ ଦେଉଛି ମୋତେ। ଆମ ବିଲେଇ ଶୋଇ, ବିଲେଇ ଆମେ ଜନ୍ମ କରିବ ଆମ ବିଲେଇଟା ଆ ନା ହେଲା ଛୁଆ ବାଲି ଶୋଇଛି କେମିତି ଦେଖୁଛ। ଆଉ ଏଇଟା ତ ମୁତି, ଖାଲି ମୁତିବ ହେଲେ ନା, ସବୁବେଳେ ଖାଲି ମୁତିବ। ବାଲି ଏଇ ଆ ଅନଉଛି କେମିତି ଦେଖୁନ, ଶୋଇଛନ୍ତି। କବି ଖାଇବା ଟାଇମ୍ ହେଇଗଲାଣି ନା। ନା ଗୋଟେ ସ୍କୁଲରୁ ଆସିକି ଏଠି ଫାଙ୍ଗାଳି ପଡ଼ିଛି।
Hello guys.
ଚୁଟି କୁଣ୍ଡା ହେଇଛି, ଭୂତ ଭଳିଆ ଦେଖାଯାଉଛି।
ସେ ଶୋଇଛି।
କୁକୁର ଦେଖିକି ଗୋଟେଇବେ ଚୁଟି। ମୋର ଏଇଟା କ'ଣ ପଡୁଛି? ହଁ, ମୋର ଏ କ'ଣ ପଡୁଛି ନା?
ଲାଇଟ୍ ଲାଇଟ୍ ବାହାର ଲାଇଟ୍।
ଏପଟ ଭଲ ଦେଖାଗଲା। ତୁ ଶଳା ଅଭିଶାପ ଦଉଛୁ ମତେ।
Yes, right answer.
ମୋ ଆଣ୍ଠୁ ଏଜଡ଼ ହେଇଯାଇଛି, ମୁଁ ଦର୍ଜ ହେଇଛି, ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି ପାରୁନି, ଜିନ୍ସ ପ୍ୟାଣ୍ଟ, କପଡ଼ା ପ୍ୟାଣ୍ଟ।
କ'ଣ ପିନ୍ଧିଛ?
ଜିନ୍ସ ପିନ୍ଧିବା କାଟୁଛି ମତେ।
ଓହ୍ଲେଇ ଦିଅ।
ଗୋଟେ ତ ଦର୍ଜ ହେଇଛି। କ'ଣ ପାଇଁ ଅଭିଶାପ ଦଉଛୁ? ମୁଁ କ'ଣ କରୁଛି ତୋର?
ପଇସା ନେଇଛ ଫେରେଇନ।
କି ପଇସା?
କି ପଇସା? 100 ଟଙ୍କା ନେଇଥିବ।
100 ଟଙ୍କା ନା ଠାଉଠରା ପାଇଁ ମରିଛି ଗାଇସ୍। ମୋଠୁ ପତେ କେତେ ଟଙ୍କା ନେଇଯିବ ତାର ହିସାବ ନଥିବ। ହସ। ଆଉ ସ୍କୁଲ ମାନେ ସ୍କୁଲ ଯାଇକି ସିଆଡ଼େ ସିଆଡ଼େ ବୁଲୁଛି।
ବୁଲୁଛି ନା କାମ କରିଥିଲେ?
କାମ କି କାମ?
ଆଉ ସରସ୍ୱତୀ ପୂଜା କାମ କରିଥିଲେ ହେଲା। ହଁ, 2 ଦିନ ଖଟୁଛି ସ୍କୁଲରେ।
ନା କି? ହାଏ କହ, ହାଏ କହୁନୁ।
ହାଏ।
ମା ଦି ହାତ ଟେକି ଦଉଛି, ହାଏ ଦି ହାତ। ମୁଁ ଦି ହାତ ଟେକି ମୋବାଇଲଟା ଗଳିଯିବ। ଆଉ କ'ଣ କାମ କରୁଥିଲୁ?
କରୁଥିଲି ଆଉ।
କ'ଣ କାମ କରୁଥିଲୁ ନା କରୁଥିଲି?
କଣଟା ନ କରିଛି କୁହ, ବୁଝିଲ?
କ'ଣଟା କରୁଛୁ?
ନ କରିଛି କୁହ।
କ'ଣ କରୁଛୁ କହୁନୁ ସ୍କୁଲରେ କାମ।
ଆରମ୍ଭ ସହିତ ସବୁ।
କାଲି ଗାଇ ତ ସରସ୍ୱତୀ ପୂଜା ଜାଣିଛନ୍ତି ତ ଆଜ୍ଞା?
ଖାଇବାକୁ ଯିବ ଏବେ 7ଟା ବେଳକୁ।
ରାତିରେ।
ହଁ।
ଏ ଖାଇବା ଖାଇଛି ଆଜି। କୋଉଠି କୋଉଠି?
ବିଶ୍ୱନାଥ।
ବୁଲୁ ଆସିବ?
ଆସିବନି କଣ କରୁଛି?
ଆସିବ।
ମା ପୁଅ କୋଳଥ ବାଡ଼ଉଛନ୍ତି ଆଉ ଉପାଡ଼ୁଛନ୍ତି, କୋଳଥ ବାଡ଼ଉଛନ୍ତି। ତୋତେ ମାଡ଼ ଜାଣିଲୁ, ତୁ ଆଗେ ଗୋଟେ ଭଲ କଥା ମାନୁଥିଲୁ।
ଯିବା।
ବାଡ଼ା ବାଡ଼ା ବାଡ଼ା, ଅଭିଶାପ ଦିଅ।
ଅପବିତ୍ର ହେଇଯିବ।
କିଏ କହୁଛି ଅପବିତ୍ର ହେଇଯିବ?
ଅଭିଶାପ ଦିଉଛି।
ଭଲ କଥା ମାନୁଥିଲୁ ତ, କିଏ ତୋ କାନରେ ଫୁଙ୍କିଛି ମନ୍ତ୍ର?
କାନରେ ତ ସେ କିଏ କେହି ଫୁଙ୍କି ନାହାନ୍ତି।
ହଁ, ତୋ ଜେଜେ, ତୋ ମା। ହଁ ବା, ତୋ ସାଇକେଲ କିଏ ସଜାଡ଼ିବ ଦେଖି, ମୁଁ ରହିଥା ଟିକେ କେମିତି
ଅଭିଶାପ ଦଉଛି ତାକୁ ଶୋଧ।
ସାଇକେଲ କିଏ ସଜାଡ଼ିବ ଦେଖି, ଆଗେ ଭଲ କଥା ମାନୁଥିଲୁ।
ନ ସ୍ତ୍ରୀ ଉଠେଇ ନେଇ ପଳେଇବ।
ଆଉ ମାନୁ ନା ବାହାରିବି। ତୁ
ଲୁଚି ଲୁଚି ଦେଖୁଥିଲ।
ଫାଇଦା ପୁଣ୍ୟ ପାଇବୁ। କଣ ତୋତେ ରାତିରେ ଠିଆ।
ସୋଦାଟା ଖାଇଲା ବେଳକୁ ମୁହଁଟା ଶୁଖିଯାଏ।
ସବୁ ବେକାର।
ସୋଦାଟା ଯଦି ଖାଇଲେ ମୁଁ ନାଜ ମାଇଲା ଗାଇସ୍। ଆଜ୍ଞା କହୁଥିଲା ମୁଁ ଅଭିଶାପ ଦେଇପାରେ, ହେଲା ଦେଇପାରେ।
ଦିନଟା ବେକାର କରିଦେଲା।
ହୁଁ।
ମୋର 1500 ଥିଲା।
ହୁଁ।
ଆଜକାଲ ଦିନରେ ଭଲ ତମେ ଖାଅ।
ଓ ମୁଁ ଆଣ୍ଟିଟାକୁ ଅଭିଶାପ ଦେଇକି ଭଲ କରିଦେଇଛି ନା। ହଁ।
ଆବେ କଲ୍ ଫଲ୍ କାଗଜ ପଳେଇଲା।
କଣ ହେଲା, କି କାମ ହେଲା କହୁନୁ? ହୁଁ।
କିଛି ହେଇନି ଆଉ।
କଣ ବୁଲୁଥିଲୁ କାହିଁ ଇଆଡ଼େ ସିଆଡ଼େ ଯାଇ? ହାଁ।
ଆରେ ମୁଁ ଇନଭିଟେସନ କାର୍ଡ ଦେବା ଯାଇଥିଲି।
କଣ ତ ବାହାଘର?
ମୋର।
ମୁହଁଟା ଦେଖୁନୁ, ତୋ ବାହାଘର?
ନା।
ଆଉ କଣ?
ସରସ୍ୱତୀ ପୂଜା ପାଇଁ।
ସରସ୍ୱତୀ ପୂଜା। ଆଉ ତୁ ଇନଭିଟେସନ କାର୍ଡ ଦେବା ଯାଇଥିଲୁ? ମୁଁ କହିଲି ତୁ କହିଲୁ ୱେଡିଂ କାର୍ଡ ଦେବା ଯାଇଥିଲୁ।
ଆରେ କାର୍ଡ ସବୁ। ଆଉ
କାଲି ବର୍ତ୍ତମାନ ଗାଇছে ମଜା କରୁଥିଲେ। ସେ ଯାଇଥିଲା କ'ଣ ସ୍କୁଲ ତୋର ସବୁ ବାଣ୍ଟୁଥିଲା କାର୍ଡ଼ ସବୁ ସ୍କୁଲରେ। କାଲି ସରସ୍ୱତୀ ପୂଜା ନା, ସ୍କୁଲରେ କାର୍ଡ଼ ବାଣ୍ଟୁଥିଲା। ଆମେ ବି ବାଣ୍ଟୁଥିଲୁ, ଆମେ ଯେତେବେଳେ ଥିଲୁ ସ୍କୁଲରେ ପଢ଼ୁଥିଲୁ। ଗୋଟେ ସ୍କୁଲ ବ୍ଲକ୍, ମୁଁ ଯେଉଁ ସ୍କୁଲରେ ପଢ଼ୁନି, ସ୍ୱାଧୀନ ଯେଉଁ ସ୍କୁଲରେ ପଢ଼ୁ, ସେ ସ୍କୁଲରେ ମୁଁ ପଢ଼ୁଥିଲି। ଆମ ଘରେ ସମସ୍ତେ ସେଇ ସ୍କୁଲରେ ପଢ଼ୁଛନ୍ତି ହେଲା। ଏମିତିକି ରହିଥିବ ସମସ୍ତେ ସେଇଠି। ଆପଣଙ୍କୁ ସେଇଠି ଗୋଟେ ବ୍ଲକ୍, ବଢ଼ିଆ ବ୍ଲକ୍ଟେ ଆସିବ, ଆପଣଙ୍କୁ ଦେଖିକି ମୋ ସ୍କୁଲଟା କେମିତିଆ, ମୋ ସ୍କୁଲ, ଆମ ସ୍କୁଲ, ଆମ ଗାଁ ସ୍କୁଲ, ଆମ ହାଇସ୍କୁଲ କେମିତିଆ ସବୁ ଆପଣଙ୍କୁ ଦେଖେଇବି ହାଲଚାଲ। ଏବେ ତ ଡେଭଲପ୍ କରିଗଲାଣି, କେତେ କ'ଣ ହେଇଗଲାଣି ସବୁ। ଆସିବ ଗୋଟେ ପ୍ରାଙ୍କ ତ ଆସିବ ବୋଲି ଆସିପାରୁନି, ସ୍ୱାଧୀନ ଯୋଗୁଁ ଆସିପାରୁନି, ଅଭିଶାପଟା ଦେଉଛି।
ମୁଁ ପୁଣି କଣ କଲି?
ଚାଲ, ଆମର ରୋଷେଇ ତ ସରିଯାଇଛି। କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖେଇବା ଆଉ ଖାଇବା। ଚାଲନ୍ତୁ। ବର୍ତ୍ତମାନ ଗାଇସ୍ ଆମେ ଖାଇବାକୁ ବସିଯାଇଛୁ, ସ୍ୱାଧୀନ ପେଣାର ଆଉ ମୋର। ଗାଇସ୍, ବର୍ତ୍ତମାନ ଆମେ ଖାଇବାକୁ ବସିଯାଇଛୁ। କ'ଣ ଖାଇବା ଆପଣଙ୍କୁ ତ କହିଲି ଖାଇବାକୁ ଦେଖେଇବି ବୋଲି। ଦେଖନ୍ତୁ, ଘର ରୁମ୍ରେ ବଇଛୁ, ସ୍ୱାଧୀନ ପେଣାର ମୋର। ସାର୍, କ'ଣ ଆଇଟମ୍?
ଭାତ, କୋବି ତରକାରୀ। ମୋତେ ଏକ୍ସଟ୍ରା ମିର୍ଚା ଯୋଉଟା ତମ ନାହିଁ, ଧନିଆ ଚଟଣି।
ନିଜେ ଏକା ନେଇଗଲେ ତ ଦେଇନୁ।
କହିଲା ନାହିଁ।
କହିଲା ନାହିଁ।
ତମେ ଯୋଉ ପିଆଜ ନବ, ଧନିଆ।
ଧନିଆ କୋଉ ଧନିଆ?
ଚଟଣି।
ଏଇ ଯୋଉ ପାନ ଧନିଆ।
ଧନିଆ ତ ଧନିଆ।
ପାନ ଧନିଆ ଚଟଣି କରି ଖାଉଛି ଗାଇସ୍।
ନିଶା ଅଧିକା ଖାଇବା।
ଭାତ ହେଇଛି, କଲରା ଭଜା, ପିଆଜ ସଣ୍ଡା, ଆଳୁ, କୋବି ତରକାରୀ। ଆଉ ବୋଉ ଯାଇଛି ପିଆଜ ଆଣିବାକୁ, ସେ ତାର ମିକ୍ସଚର ଆଣି ଖାଉଛି। ତମେ ଖାଇବା କେମିତି କ'ଣ ଟେଷ୍ଟ ହେଇଯିବ ଆପଣଙ୍କୁ କହିବା।
କିଛି ଟେଷ୍ଟ ହେଇନି, କାହିଁକିନା ଆଜି ମୁଁ କରିଛି।
ତୁ କରିଛୁ?
ୟା।
ଆସେ ରୋଷେଇ?
କଣ ଆଉ କଣ ତମେ ଯୋଉ
ଭାତ ଖାଇ ଯେମିତି ହେଇଛି ଗୋଟେ ଯା।
ଭାତ ମୁଁ କରିନି, ମୁଁ ତରକାରୀ କରିଛି, ତରକାରୀ।
ବଢ଼ିଆ ଲାଗୁଛି। ଯାହା ପଛେ ଟେଷ୍ଟ ନ କିନ୍ତୁ ଭାତଟା ବଢ଼ିଆ ଲାଗୁଛି। କ୍ଷୀରି ଭଳିଆ ହେଇଛି ଭାତ।
ସେଇଟା ଜାଣିବା ଦରକାର ନା।
ଯାଉ ହେଇଯାଇଛି, ନୂଆ ଚାଉଳ ତ ଏଥିପାଇଁ। କୋବି ତରକାରୀ ତ ବଢ଼ିଆ ହେଇଛି। ଧନିଆ ଚଟଣି ଓ ଫଟାଫଟ ଖାଇଦେବା, ଆଉ ସ୍ୱାଧୀନ ସବୁ ନେଇଯିବ ମୋର। ବୋଉ, ଫଟାଫଟ ଖାଇଦେବି, ନହେଲେ ସ୍ୱାଧୀନ ସବୁ ମୋର ନେଇଯିବ, ଅନଉଛି। ଭଜା।
କହିଲେ ଆଉ।
ତାକୁ ଗଡୁଛି ବିଲେଇ ଗଡୁ ଦେଖୁନୁ।
ମୋର ନେଇଗଲେ କଣ ଗୋଟେ?
କଣ?
ମୋର କଣ ଗୋଟେ ନେଇଗଲେ?
ମୋ ନେଇଗଲେ, ମୁଁ ଜାଣିଛି। ତମ ଆଳୁ ମୋ ନେଇକି ମୋ ଆଳୁ ନେଇକି ପଳେଇଛନ୍ତି।
ଆପଣ ଦେଖିଛନ୍ତି ମୁଁ ନେଇଛି କିଛି? ଆଳୁ ନା?
ମୋ ଆଳୁ ନେଇ ପଳେଇଛନ୍ତି।
ହଁ।
ମୋର ଏଇଠି ଆଳୁ ଥୁଆ ହେଇଥିଲା, ମୁଁ ଦେଖିଛି।
ଗାଈ, ଆପଣ ଦେଖିଛନ୍ତି ମୁଁ ନେଇଛି? ମିଛ କଥା କହୁଛି, ମିଛୁଆଟା। ମିଛୁଆ।
ହୁଁ।
ମିଛୁଆ ସାଜିନି। ଆରେ, ମୁଁ 3ଟା ସ୍କୁଲ ଯିବି।
ମୁଁ ଖାଇବି ଯିବା।
କଣ କରିବି?
କଣ, କାଲି ସରସ୍ୱତୀ ପୂଜା, ସରସ୍ୱତୀ ମିଶେଇକି ଯାଇକି ବୁଲିବାକୁ ଯାଉଛ।
ଫିଷ୍ଟ ନା କଣ କରିବ?
ଫିଷ୍ଟ ହବ।
ହବ।
ହୁଁ, ଏ ଚାନ୍ଦା ନେଇନୁ?
50 ଟଙ୍କା ନେଇଯିବ।
50 ଟଙ୍କା ଫିସ୍ ଚାନ୍ଦା? ଆମର ତ 100 ଟଙ୍କା ଥିଲା।
ଆମେ ପୂଜା ଚାନ୍ଦା ଦଉଛୁ, ଫିସ୍ ଚାନ୍ଦା ସେ ସାର୍ ଦେବେ।
ହୁଁ, ସାତ ଚାନ୍ଦା ଦେବେ, ଯାହା ମିଛ ଆଉ ମତେ।
କାଲି ପଳେଇ ଆସିବ ଖାଇବାକୁ, ନିମନ୍ତ୍ରଣ ରହିଲା।
ସତେ ନିମନ୍ତ୍ରଣ ଲାଗିଲା, ସନ୍ଧ୍ୟା 7ଟା ବେଳକୁ ବିଶ୍ୱନାଥ ମନ୍ଦିର, ଅରୁଆ ଭାତ, ଡାଲମା, ଖିରି କଟା।
ଲୁଣ ଆଣିଛ?
ହଁ, ସନ୍ଧ୍ୟାବେଳେ ଯିବି, ରାତିରେ ଖାଇବା ଆପଣଙ୍କୁ ଦେଖେଇବା। ବିଶ୍ୱନାଥ ମନ୍ଦିର ଖାଇବାକୁ ଯିବୁ ହେଲା, ଦେଖେଇବି ଆପଣଙ୍କୁ। ଆମେ ଖାଇଦେବା, ଖାଇ ଖାଇ କଥା ହେବା। ଏମିତି ଡିଷ୍ଟର୍ବ କରୁଛି ମୋତେ। ନେଇଯାଉ ସବୁ, ମାନେ ସବୁ ନେଇଯିବ, ଖାଇଦେବ, ମୁଁ ଅନେଇଥିବି।
ବର୍ତ୍ତମାନ ଖିଆପିଆ ଆମର ଶେଷ ହେଇଗଲା। ଆସିକି ଟାଇମ୍ ହେଇଗଲାଣି 3:30। ବର୍ତ୍ତମାନ ମୁଁ କାଲି ତ ଦେଖିଥିଲି, ମୁଁ ଯାଇଥିଲି ଟ୍ରାକ୍ଟର ବିଲ ଆମର ହଳ ହେଉଥିଲା ଏଇଠି, ଟ୍ରାକ୍ଟର ବଇଥିଲି ଆମର ଘର ପାଖ ବିଲଟା ହେଲା। ମାନେ ଜ୍ଞାନଗୁରୁ ଆମର ସିଆଡ଼େ ଯେଉଁ ବିଲ ଅଛି ସେ ହଳ ହେବ ହେଲା। ଜ୍ଞାନଗୁରୁ ଫୋନ୍ କରିଥିଲେ, କହିଲେ ଆସେ ହଳ କରିବା। ସେ କ'ଣ ସବୁ ବିଲ ହଳ କନେ, ସେଦିନ ଗୋଟେ ବିଲ ହଳ କଲା, ତାପରେ 2-4 ଦିନ ପରେ ଏ ବିଲ ଆସି ହଳ କଲା। ଆହୁରି ସିଆଡ଼େ ବିଲ ଅଛି ଆମର, ସେ ହଳ କରିବ। ବର୍ତ୍ତମାନ ମୁଁ ସେଇଠି ଯାଉଛି, ସେ ସେଇଠି ଟ୍ରାକ୍ଟର ନେଇକି ଯାଉଛି। ବର୍ତ୍ତମାନ ଏ ଗାଈ ହମା ଆମର ଦେଖ ହାତକୁ ଚାଟୁଛି। ତାହେଲେ ସେ ତା କତିକି ଯାଉଛି, ସେ ମୋତେ ମାରିବାକୁ ପଡ଼ିଲା ଲୋ, ବୋଲ ବୋଲ ବୋଲ, ସେ ଗୋଡଉଛି ମାରିବାକୁ। ତାହେଲେ ମୁଁ ଯାଉଛି, ଏଇଠି ଟ୍ରାକ୍ଟର ଆଇଲାଣି ଦେଖ, ଏଇଠି ନାଲି ଟ୍ରାକ୍ଟର ଯାଉଛି ତାରି କତିକି। ଆମ ବିଲ ଏଠି ହଳ ବୁଲିବ, ଦେଖାଯାଉ। ଜ୍ଞାନଗୁରୁ ଯାଇ ପହଞ୍ଚି ପୁଣି ଆଜି ଟ୍ରାକ୍ଟର ବସି ଅଣ୍ଟା ପିଟି ଦର୍ଜ କରିବା, ଆମ ବିଲ ହଳ କରିବା। ଆମ ବିଲ ହଳ ହେଉଛି, ସେଥିପାଇଁ ଟ୍ରାକ୍ଟରରେ ବଉଛି, ନହେଲେ କାହିଁ ବସନ୍ତି ଟ୍ରାକ୍ଟର। ଆମର ଆହୁରି ସିଆଡ଼େ ବିଲ ଅଛି ନା, ହଳ ହବ, ମୁଗ ବୁଣା ହବ ହେଲା। ଚାଲନ୍ତୁ, ସେଠି ଯାଉଛି, ଫଟାଫଟ ଯିବା ଜ୍ଞାନଗୁରୁ ପାଖକୁ। ଆମର ଜ୍ଞାନଗୁରୁ ମାଡ଼ି ଯାଉଛନ୍ତି ପାଖାପାଖି। ଆଜି ତାଙ୍କ ଘରୁ ଗୋଟେ ନାଉ, ଯୋଉ ପାଣି ନାଉ ତ ଜାଣିଥିବେ, ତାଙ୍କର ଫସଲ ହେଇଛି, ନାଉ ଗୋଟେ ନେଇକି ଆସିବି ହେଲା, ଆଉ ନେଇକି ଆସିବି ଆଉ ହେଲା। ଜ୍ଞାନଗୁରୁ
ଗାଇସ୍, ଆମେ ପହଞ୍ଚି ଯାଇଛୁ ଆମର ଜ୍ଞାନଗୁରୁ, ଆମର ଭାଇ ଟ୍ରାକ୍ଟର ତ ବର୍ତ୍ତମାନ ଯାଇଥିଲେ କୁଆଡ଼େ ବିଲ ବାଟେ ଗଡ଼େଇକି ଆଜ୍ଞା ଏଠି ବସିକି ନଙ୍ଗଳଟା ଲଗାଉଛନ୍ତି। ଲଙ୍ଗଳ ଲାଗୁଛି ଦେଖନ୍ତୁ। ଆମ ଘରଟା ବଢ଼ିଆ ଦେଖାଯାଉଛି ଏଠିରେ। ଆମ ଘରଟା ଏଠି ଦେଖାଉନି ଗାଇସ୍, ପୁରା ଫାଙ୍କା ପୁରା ନାଇଁ। ଖାଲି ସେଇ ଗଛଟା କାଟିଦେଲେ ପୁରା ଘର ଆମ ବଢ଼ିଆ ଦେଖାଯିବ। ନଙ୍ଗଳ ଲାଗା ଷ୍ଟାର୍ଟ। ଭାଇ କେତେ ପହଞ୍ଚି ଯାଇଛି। ଆ ଭିତରେ ଏତେ ଯନ୍ତ୍ର ପଇଛି। ଗୋଟେ ଜିନିଷ ଦେଖେଇ ନଥିଲି ସେଦିନ ଗାଇଜ। ଇଏ ହେଲା ନଙ୍ଗଳ ଟେକା, ଡାଲା ଟେକା, ରୋଟର ଟେକା।
ଜ୍ଞାନଗୁରୁ, ହସୁଛ କାହିଁକି? ତମେ ହସୁଛ କାହିଁକି?
ଟେକା, ଖାଲି ଟେକା।
ବର୍ତ୍ତମାନ ଆମ ବିଲ ଏଠି ହଳ ହବ। ଆମ ବିଲ ହଳ ହବ, ଆମେ ବସି ବସି ମଜା ନେବା ନା କ'ଣ? ଟ୍ରାକ୍ଟର କାହିଁ ସକଚ ଶଳା ପିଚା ଶଳା କ'ଣ ଦର୍ଜ ହେଇଯାଇଛି ଶଳା। ଭାଇ ଆମର ନଙ୍ଗଳ ଟେକି ଦଉଛି, ଦେଖୁଛ ବଡି, ଦେଖୁଛ ଏଠି ଷ୍ଟିଲ୍ ବଡି, ଗ୍ରେଟ୍ ଖଲି।
ତାପରେ
ଗ୍ରେଟ୍ ଖଲି ଦେଖ ବୋପା ନା ଜନସେନା ନା ଅଣ୍ଡରଟେକର। ମୁଁ କହିଲି ଗୋଟେ ହୁଇସିଲ ମାଇଲା ଗାଈ। ଏଇଟା ଲାଗିଲେ କଣ ବୁଲେ ନା କ'ଣ?
କୋଉଟା?
ଏଇଟା ଯୋଉ ଲାଗୁଛି।
ସେନ୍ସରଟା।
ଏଇଟା ନ ଲାଗିଲେ ନଙ୍ଗଳ ଉଠିବନି।
ଅପ୍ ଡାଉନ୍ କିଏ କରିବ? ଏଇଠି ନାଗିନି ସେନ୍ସର।
ହୁଁ।
ତାର ଇଏ ଦିଆ ହଉନି କି ଗଳି ବାହାରିବନି?
ଦିଆହବନି, ଏପଟ ଲାଗିନି।
ବୋପା, ଜନସନ୍ ଅଣ୍ଡରଟେକର ନା ବିକ୍ସୋ?
ଭାଇ ସୋ।
ଭାଇ, ଆମର ଟ୍ରାକ୍ଟର ଥୁଆ ହେଇଛି, ଷ୍ଟାର୍ଟ ହବ ଏଇକା, ଆଉ ବୁଲିବ, ଆମ ବିଲ ହଳ ହବ।
ବଡ଼ ଗାଡ଼ି।
ଆମର ଫ୍ରଣ୍ଟ କ୍ୟାମେରା କରିଦେଇଛି, ଟ୍ରାକ୍ଟର ମିସ୍ତ୍ରୀ ଆମର ଚଲେଇଛନ୍ତି। ନଙ୍ଗଳ ଲାଗୁନାହିଁ, ଗଡ଼ବଡ଼ ଅଛି ଟିକେ ନଙ୍ଗଳ। ଗଡ଼ବଡ଼ ନାହିଁ, ଗୋଟେ ଖିଲଟେ ଗଳି ଯାଇଛି ହେଲା କି? ମାନେ ପଡ଼ିବ ତମ ଆଇଡ଼ିଆକୁ। ତାମାନେ ଛୋଟ କିଲ ତ ତାକୁ ଆକୁ ଆଦେହରେ ରିଙ୍ଗ କରିଦେଲେ, ଆକୁ ଦେଇକି ତା ଦେହରେ ଲଗେଇଦେଲେ, ଆଇଡ଼ିଆ ମାନେ ପଡ଼ିବ। ବଢ଼ିଆ ଆଇଡ଼ିଆ। ଜ୍ଞାନ ଗୁରୁ, ତାଙ୍କ ନାଁ ଜ୍ଞାନ କାହିଁ ଦିଆଯାଇଛି? ଅଧିକା ତାଙ୍କର ଜ୍ଞାନ ଅଛି, ସେଥିପାଇଁ ତାଙ୍କ ନାଁ ଜ୍ଞାନ। ଟ୍ରାକ୍ଟର ପଳେଇବ, ପଳେଇବ, ବସିଆ। ବିଲ ହଳ ହେଲା ରେ, ହଳ ହେଲା। ଏଇଟା ଆମ ବିଲ ନୁହଁ, ବିଲଟା ହଳ ସରିଲା ପରେ ଆମ ବିଲକୁ ଯିବ। ଚାଲୁ ଚାଲୁ ଚାଲୁ। ଏଇଠି ଟିକେ କାଦୁଅ ଅଛି। ଆଜି ପୁଣି ମଜା ଲାଗୁଛି, କିନ୍ତୁ ଅଣ୍ଟା ପିଠି ତ କଣ ହେଇଯାଉଛି। ଆଉ ମଜା ଲାଗୁ ଲାଗୁ ଅଣ୍ଟା ପିଠି କଣ ହେଇଯାଉଛି। ହଁ, ସେଇଟା ଥୁଆ ହେଇଛି, ଗଳୁ ନାହିଁ, ରହୁଛି। ଇଏ ସେମିତି ଥୁଆ ହଉଛି ନା, ଗଳୁ ନାହିଁ।
ଆଉ ଏପଟେ କିନ୍ତୁ ଷ୍ଟେରିଂ ବୁଲଉ ଦେଖ, ଷ୍ଟେରିଂ ବୁଲଉଛି। ମୋର ବଇଛି ଆଉ ଏଇ ବିଲଟା ବୁଲା ସରିଲେ ଆମ ବିଲ ବୁଲିବ ଆଉ ବାଟ ହବ ଆଉ। ଚାଲୁ ଚାଲୁ, ସଂସ୍ଥା ଚାଲୁ।
ୱେଟ୍ ମି। ଗାଇସ୍, ଆମର ଚାଲିଛି ହଳ। ଜ୍ଞାନଗୁରୁ ତଡ଼ପଉଛନ୍ତି ମତେ ଟିକେ, ଖାଲି ବ୍ରେକ୍ ମାରୁଛନ୍ତି ଏପଟେ ସେପଟେ, ଏମିତି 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 କରୁଛନ୍ତି। ଅଣ୍ଟା ପିଠି ମାଡ଼ ହେଇଗଲାଣି ଏଇ ଯୋଉ ମଜା ଆଡ଼େ ହେଲା। ଏଇଟା ଖାଲ ବିଲ ହେଲା, ଫୋନ୍ ଗଳି ପଡ଼ିବ ନହେଲେ ମୋର ଫୋନ୍ ପକେଟରେ ପୁରେଇ ଦେବ। ତାପରେ ଆପଣ ପଛରେ ଟିକେ ଦେଖିଦେବା ହେଲା ଖାଲ ବିଲଟା।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ତ ଦେଖେ, ଆପଣମାନେ ତ ଦେଖିଥିଲେ କି ମୁଁ ଟ୍ରାକ୍ଟର ଉପରେ ବସିଥିଲି। ଆମ ଜ୍ଞାନ ଗୁରୁ ଭାଇ ଆମର ଟ୍ରାକ୍ଟର ହେଲା ଖାଲ ବିଲ ପଇଲା। ଫୋନ୍ ରଖିଥିଲି, କହିଥିଲି ଆପଣମାନଙ୍କୁ ଦେଖେଇବି କ'ଣ ଖାଲ ବିଲଟା ସରିଲେ। ଆମ ବିଲ ହଳ ହେଇଥାନ୍ତା, ଆପଣଙ୍କୁ ଦେଖେଇଥାନ୍ତି ହେଲା। ଆଉ ଆମ ବିଲ ମାନେ କ'ଣ କହିଲେ, ମେସିନ୍ ମାନେ ଏମିତି ବର୍ଷା ହେଇଥିଲା, କାଡ଼ କରିଦେଇଥିବୁ ହେଲା। ଖାଲ ହେଇଛି, ଟ୍ରାକ୍ଟରରେ ବସିଲା ବେଳକୁ ହଲଚଲ ହଲଚଲ ହଲଚଲ, ମୁଁ ଡରିକି ଫୋନ୍ ଖାଲି ପଡ଼ିଯିବ କି, ସେଥିପାଇଁ ଆଉ କୌଣସି ଟ୍ରାକ୍ଟରରେ ଭିଡ଼ିଓ କରିପାରିଲିନି। ସେଥିପାଇଁ କ୍ଷମା ଚାହୁଁଛି। ଆମ ବିଲ ହଳ ହେଲା, ମୁଁ ମଇରେ ବସିଲି, ଫୋନ୍ କିଏ ଧରିବ? ସ୍ୱାଧୀନ ତ ନାହିଁ, କିନ୍ତୁ ସ୍ୱାଧୀନ ଆସିନଥିଲା ମୋ ସାଙ୍ଗରେ। ଆମ ବିଲ ହଳ ହେଲା, ତଥାପି ଆମ ବିଲ ସରିନି, କାଲି ପୁଣି ହଳ ହେବ। କାଲି ପୁଣି ଯିବି, ପୁଣି 3ଟା 4ଟା ବେଳକୁ ଟ୍ରାକ୍ଟର ବସିବି। ସବୁ ମାନେ ଅନ୍ୟ ବିଲ ସବୁ ଅଛି ନା, ତାଙ୍କର ସବୁ ଆଗରୁ ସେ ରଖିଦେଇଛି କଥା, ତାଙ୍କ ବିଲ ସବୁ ଚିରା ହେଉଛି। ଚିରା ହେଇସାରିଲା ପରେ ତାପରେ ଆମର ହେଉଛି ହେଲା। ପୁଣି ଆମର ଚିରା ହେଇସାରିଲା ପରେ ପୁଣି ସେ ମଞ୍ଜି ପଡ଼ି ପୁଣି ବୁଣା ହେବ। ଥରେ ଚିରା ହେଇଯିବ ନା, ମାନେ ଥରେ ବୁଲିଯିବ ଟ୍ରାକ୍ଟର, ବୁଲିଗଲା 2-4 ଦିନ, ପୁଣି ଦିନେ ଛାଡ଼ିକିରି ପୁଣି ମଞ୍ଜି ପଡ଼ିଲେ ପୁଣି ମୋର ବସିବ ହେଲା। ଚିରା ହେଇଯାଇଥିଲା, ପନ ଯାଇଥିଲି, ପନ ଯାଇଥିଲା। କାଲି ତ ଆମ ଏ ଘର ପରେ ବସିଥିଲି, ଓହ୍ଲେଇ ପଡ଼ିଥିଲି କାଲି ଯେଉଁ ମଞ୍ଜି ବୁଣା ହେଲା। କାଲି ସେ ବିଲ ପୁରା ପାକି ଯାଇଥିଲା, ସେଥିପାଇଁ ଏକାଥରେ ମଞ୍ଜି ପକା ହେଇକି ବୁଣା ହେଇଗଲା। ଆଉ ସବୁ ବିଲ ପାକି ନଥିଲା, କାଦୁଅ ଥିଲା, ମେସିନ୍ ଯାଇ କାଦୁଅ କରିଥିଲା, ଯେଉଁ ଗାଡ଼ ହେଇଥିଲା ସବୁ, ସେଥିପାଇଁ ଥରେ ହେଇଯାଇଛି ଚଞ୍ଚା ହଳ। ଥରେ ହଳ ହେଇଛି, ଆଉ ଥରେ ମଞ୍ଜି ପଡ଼ିବ, ହଳ ହେବ। ଯେଉଁଗୁରା ଆଗରୁ ହଳ ହେଇଯାଇଥିଲା, କେଉଁଦିନ ମୁଁ ଯାଇଥିଲି ରୁହ, ହଁ,
3 ଦିନ କଥା କହୁନି, ଯେଉଁ 3 ଦିନ ଯାଇଥିଲି, କ'ଣ ସେଟା ମନେ ପଡ଼ୁନି, ପରଦିନ ନା କୋଉଦିନ ଯାଇଥିଲି, ଯେଉଁ ଯାଇଥିଲି ଆପଣଙ୍କୁ ଦେଖେଇଥିଲି, ବସିଥିଲି ଟ୍ରାକ୍ଟରରେ ବୋଲି। ଆମର ବିଲ ହଳ ହେଉଥିଲା, ସେ ଚିରା ହେଉଥିଲା ମୋ ବିଲ ହେଲା, ଚିରା ହେଉଥିଲା। ସେଇ ବିଲ ଆଜି ପୁଣି ଆଉ ଥରେ ମଞ୍ଜି ପଡ଼ିକି ଇଏ ହେଲା। ଦାଦା ଯାଇ ମଞ୍ଜି ପକେଇ ଦେଇଥିଲେ ସକାଳେ ଯାଇକି, ସେ ଚିରା ହେଲା, ସରି ବୁଣା ହେଲା। ମୁଁ ମଇରେ ବସିଲି, ମଇରେ ବସିଲା ପରେ ତ ଆମ ବିଲ ମୁଁ ଦେଖେଇ ପାରିଲି, ସ୍ୱାଧୀନ ଯାଇନଥିଲା, ସରି, ସେଥିପାଇଁ କ୍ଷମା ମାଗୁଛି। ମଇରେ କେମିତି ବସିଥିଲି ଆପଣଙ୍କୁ ତ ଦେଖେଇ ପାରିଲିନି, ଆଉ ସେଥିପାଇଁ ମୋ ଆଣ୍ଠୁ ଦରଜ ହେଇଥିଲା, ଜିନ୍ସ ପ୍ୟାଣ୍ଟ ଏଠି ପିନ୍ଧିଥିଲି, ଅଣ୍ଟା ଫଣ୍ଟା ସବୁ ଧରି ପକେଇଛି। କାଲି ପୁଣି ଚିରା ହେବା ଆଉ ବିଲ ଅଛି ଆମରି ହେଲା, ଚିରା ହେବ ପୁଣି ପରଦିନ କି ତା ପରଦିନ ବୁଣା ହେବ ନା କ'ଣ ହେଲା, ଦେଖାଯାଉ। ଯଦି ସ୍ୱାଧୀନ ଗଲା କୋଉଦିନ ମରେ ବସିଲେ ଆପଣଙ୍କୁ ଦେଖେଇବା। ଆଉ ଆଜି ଯାହା ଦେଖେଇ ପାରିଲେ, ଏତେ ଖାଲ ବିଲ ପଡ଼ିଲା ସବୁ ଯେ ମେସିନ୍ ଖାଲ କରିଦେଇଛି ଗାଡ଼, ବର୍ଷା ହେଇ ଯେଉଁ ହେଇଥିଲା କାଦୁଅରେ ସବୁ କାଟିଛି ଧାନ, କାଦୁଅରେ ଯେଉଁ ଗାଡ଼ ହେଇଯାଇଛି ବଡ଼ ବଡ଼ ଗାଡ଼, ଆଣ୍ଠୁ ଜାଗା ଗାଡ଼, ସେଥିପାଇଁ ଟ୍ରାକ୍ଟର ହଲ ଫଲ ହେଲା, ଧକଡ଼ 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 ହେଲା, ସେଥିପାଇଁ ଡରିକି ଫୋନ୍ ଗଳିଯିବ କାଳେ, ସେଥିପାଇଁ ଭିଡ଼ିଓ କରିପାରିଲି, ସେଥିପାଇଁ କ୍ଷମା ଚାହୁଁଛି। ସବୁ ବିଲ ସେ ଗୋଟେ ବିଲ ଯଦି ଯେତିକି ଯେଉଁ ଦୁଇଟା ବିଲ ଦେଖେଇଥିଲି ନା କ'ଣ ଫୋନ୍କୁ, ସେ ହଳ ହେଇଥିଲା, ସେତିକି ବିଲ ଖାଲ ହେଇଥିଲା, ଶୁଖିଲା ଥିଲା। ଆଉ ଯେତିକି ବିଲ ସବୁ ହଳ ହେଲା, ଆମ ବିଲ ଆଉ ଯାହାଙ୍କର ବିଲ ସବୁ, ଆମ ବିଲ ତ ଲାଷ୍ଟକୁ ହେଲା, ଗୋଟେ ହେଲା ମଝିରେ, ତାପରେ ଫାଷ୍ଟ ଗୋଟେ ହେଲା ନା କ'ଣ, ହଁ ଫାଷ୍ଟ ଗୋଟେ ହେଲା, ପରେ ଗୋଟେ ତାପରେ ହେଲା, ଆଉ ଗୋଟେ ଲାଷ୍ଟରେ ଥିଲା ସେଠି ହେଲା ଗୋଟେ, ଆଉ ହେଇନି, କାଲି ହେବ ଯାଇକି, ସେ ହେଇନି। ଯେଉଁଟା ଚିରା ହେଇଥିଲା ସେଗୁଡ଼ା ମଞ୍ଜି ପଡ଼ିନି, ସେ କାଲି ମଞ୍ଜି ପଡ଼ିବ, ଟେନସନ୍। ଆଚ୍ଛା ଆଉ ଛାଡ଼ନ୍ତୁ, ଆଉ ତ ଦେଖେଇ ପାରିଲେ। ଆଉ ଯେଉଁଦିନ ମୟରେ ବସିଲେ ଆଉ ଥରେ କାଲି କି ପରଦିନ ଆପଣଙ୍କୁ ସ୍ୱାଧୀନ ଯଦି ଗଲା ଆପଣଙ୍କୁ ଦେଖେଇବି ଆଉ ହେଲା, ସେଥିପାଇଁ ମୁଁ କ୍ଷମା ଚାହୁଁଛି ଆଜି ଦେଖିପାରିଲିନି। ଆଉ ରହୁଛି ବ୍ଲଗ୍ଟା ଲମ୍ବା କରିବାରେ ଅଣ୍ଟା ପିଠି ଦରଜ ହେଇଛି, ବୋଉ ଆମକୁ ଟିକେ ତେଲ ଫେଲ ମାରିକି ଘଷିଦେବ, ମୟରେ ବସି ଆଣ୍ଠୁ ଦରଜ ହେଇଛି, ବିଷ ମାରିଦେବା, ମେଡ଼ିସିନ ଖାଇବା, ତାପରେ ଆପଣମାନେ ଯାଆନ୍ତୁ ଶୋଇପଡ଼ନ୍ତୁ, ଆମେ ବି ଯାଉଛୁ ଭାଇ ଶୋଇପଡ଼ିବୁ। ଭାଇ ଟିକେ ସପୋର୍ଟ କର, ଜଲ୍ଦି ସପୋର୍ଟ କଲେ ଭାଇ ଆପଣଙ୍କ ହାତରେ କରୁନାହାନ୍ତି ସବୁବେଳେ ଭାଇ ଭିଡ଼ିଓ ସବୁ ଦେଖ ଭାଇ, ମାନେ ଯିଏ ବଡ଼ ହେଇଗଲେଣି ୟୁଟ୍ୟୁବର ତାଙ୍କ ଖାଲି ଭିଡ଼ିଓ ଦେଖୁଛ, ଆମ ଭିଡ଼ିଓ ଦେଖିବନି? ଆମେ ବି ତାଙ୍କ ଭଳିଆ ହେବାକୁ ଚାହୁଁଛୁ ନା, ଆମ ଭିଡ଼ିଓ ବି ଦେଖ, ଯେତିକି ସପୋର୍ଟ ଦେଉଛ ଆମକୁ ଭଲ ଲାଗୁଛି, ଆହୁରି ଅଧିକ ଅଧିକ ଦିଅ, ତାଙ୍କୁ ଯେମିତି ସମସ୍ତଙ୍କୁ ଦେଉଛ ଆମକୁ ସେମିତି ଦିଅ, ଟିକେ ରିକ୍ୱେଷ୍ଟ। ଆଉ ରହୁଛି, ଲଭ୍ you, Jay Jagannath, Jay Shriram, good night, bye bye.